ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 14ଟି ଦେଶରେ ନୂଆ ଟାରିଫ ପ୍ଲାନ୍ ଘୋଷଣା କରିଛନ୍ତି। ବାଣିଜ୍ୟ ଚାପ ବଢ଼ାଇଛନ୍ତି ଟ୍ରମ୍ପ। ଜାପାନ ଓ ଦକ୍ଷିଣ କୋରିଆରୁ ଆମଦାନୀ ସାମଗ୍ରୀ ଉପରେ ଟ୍ରମ୍ପ 25% ଟାରିଫ ଘୋଷଣା କରିଛନ୍ତି। ନୂତନ ଶୁଳ୍କ ହାର ଇସ୍ପାତ, ଆଲୁମିନିୟମ ଏବଂ ଅଟୋ ପାର୍ଟସ ଭଳି ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କଠାରୁ ଭିନ୍ନ ହେବ। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଟାରିଫ। Social media platform truth ସୋସିଆଲରେ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗଙ୍କୁ ଚିଠି ଲେଖିଛନ୍ତି ଟ୍ରମ୍ପ। ଟାରିଫକୁ ଦୀର୍ଘକାଳୀନ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବା ପାଇଁ ଆମେରିକାର ଅର୍ଥନୀତି ଓ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ଏକ ପଦକ୍ଷେପ ବୋଲି ଦାବି କରିଛନ୍ତି ଟ୍ରମ୍ପ। ଟାରିଫକୁ ଦୀର୍ଘକାଳୀନ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବା ପାଇଁ ଆମେରିକାର ଅର୍ଥନୀତି ଓ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ଏକ ପଦକ୍ଷେପ ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏହି ଟାରିଫ ଜାପାନ ଓ ଦକ୍ଷିଣ କୋରିଆର ଅଟୋମୋବାଇଲ, ଷ୍ଟିଲ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଉପରେ ବିଶେଷ ପ୍ରଭାବ ପକାଇବ, କାରଣ ଏହି ଦୁଇ ଦେଶ ଆମେରିକାକୁ ବହୁ ପରିମାଣରେ ଗାଡ଼ି ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ କରିଥାଏ। ଭାରତ ସହିତ ଖୁବ୍ ଶୀଘ୍ର ଡିଲ୍ ଚୂଡ଼ାନ୍ତ ହେବ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।